ପୁଣି ବସିବ ହଣ୍ଡା ଆଉ ରନ୍ଧା ହେବ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ। ପୁଣି ଲାଗିବ କାଠ ଚୁଲି ଆଉ ଗମଗମ୍ ହୋଇ ଫୁଟିବ ମଟନ ଝୋଳ। ପୁଣି ଜମିବ ଗ୍ରାହକଙ୍କ ଭିଡ଼ ଆଉ ଟୁଲ ଉପରେ ବସି ପ୍ଲେଟ୍ ଉପରେ ପ୍ଲେଟ୍ ମଟନ ବାଢ଼ି ଚାଲିବେ କିଶୋର ଭାଇନା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ପୁଣି ଏବେ କିଶୋର ଭାଇନାଙ୍କ ବସି ବାଢ଼ିବା ଖାସି। ଯେଉଁମାନେ କିଶୋର ମଟନକୁ ମିସ୍ କରୁଥିଲେ କିମ୍ବା କିଶୋର ଭାଇନା ଗାଁକୁ ଯିବା କଥା ଶୁଣି ମନ ଦୁଃଖ କରୁଥିଲେ, ଆଉ ମନ ଦୁଃଖ କରିବାର ନାହିଁ, ଆଉ ଠିକଣା ବି ଖୋଜିବାର ନାହିଁ, କାରଣ ପୁଣି ଥରେ କିଶୋର ମଟନ ହୋଟେଲ। ଆଉ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ, କିଶୋର ଭାଇନା କେଉଁଠି ହୋଟେଲ କରିବେ? ହଁ ଦର୍ଶକ ବନ୍ଧୁ, ଯେଉଁଠି ତାଙ୍କର ହୋଟେଲ ଥିଲା ସେଇଠି ଆଖପାଖରେ ହୋଟେଲ କରିବେ କିଶୋର ଭାଇନା। ସେହି ଦୂରଦର୍ଶନ ପାଖ ଆଉ ଆପୋଲୋ ହସ୍ପିଟାଲ ପାଖରେ କିଶୋର ଭାଇନା ଜାଗା ଠିକ୍ କରିସାରିଲେଣି। ଆଉ ଖୁବ୍ କମ୍ ଦିନ ମଧ୍ୟରେ ସେ ପୁଣି ଥରେ ହଣ୍ଡା ବସାଇବାକୁ ଯାଉଛନ୍ତି। ନୂଆ ଲାଇସେନ୍ସ ସହ ସଫାସୁତୁରା ସହ ଏଥର ପୁଣି ହଣ୍ଡା ବସିବ, କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ ରୋଷେଇ ହେବ ଆଉ ଗରମ ଗରମ ମଟନ ଆଉ ଭାତ ଖାଇବା ପାଇଁ ଯେଉଁ ଯେଉଁ ଭଳି ଭାବରେ ଲୋକମାନେ ଆସୁଥିଲେ, ଠିକ୍ ସେମିତି ଲୋକ ଆସିବେ। ମିଡ଼ିଆ ରିପୋର୍ଟ ମିଳୁଥିବା ସୂଚନା ଅନୁସାରେ ଆଉ କେଉଁଠି ବି ଦୋକାନ କରିବେ ନାହିଁ କିଶୋର ଭାଇନା। ଯେଉଁଠି ତାଙ୍କର ହୋଟେଲ ଥିଲା ସେଇ ଆଖପାଖ, ଅର୍ଥାତ୍ ଦୂରଦର୍ଶନ ପାଖ ଆଉ ଆପୋଲୋ ହସ୍ପିଟାଲ ନିକଟରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି କିଶୋର ମଟନ ହୋଟେଲ। ଆଉ ଏବେ ଏହି ହୋଟେଲକୁ କିଶୋର ଭାଇନାଙ୍କ ମଟନକୁ ଭଲ ପାଉଥିବା ଗ୍ରାହକମାନେ ଅପେକ୍ଷା କରି ରହିଛନ୍ତି। ଗତ 2 ଦିନ ତଳେ କିଶୋର ଭାଇନାଙ୍କ ହୋଟେଲକୁ ବିଏମ୍ସି ଭାଙ୍ଗି ମାଟିରେ ମିଶାଇ ଦେଇଥିଲା। ବିଏମ୍ସି ପକ୍ଷରୁ ଆସିଥିବା ସମସ୍ତ ଅଭିଯୋଗକୁ କିଶୋର ଭାଇ ଭିତ୍ତିହୀନ ବୋଲି କହିଥିଲେ। ଆଉ ଏବେ ସେ ନିଜର ନୂଆ ହୋଟେଲ ଖୋଲିବାକୁ ଯାଉଛନ୍ତି। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।